ଦିନକୁ ଦିନ ଅସୁରକ୍ଷିତ ହୋଇପଡ଼ୁଛି ରାଜଧାନୀ। କେଉଁଠି ଦିନ ଦ୍ୱିପହରେ ଘରେ ପଶି ଅପରାଧୀ ଲୁଟ୍ କଲେଣି ତ କେଉଁଠି ଦିନ ଦ୍ୱିପହରେ ଭାଇ କୁ ଭାଇ ହାଣିଲାଣି। ତେବେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ନାଗେଶ୍ୱର ଟାଙ୍ଗି ଯେଉଁ କଲୋନୀ ରହିଛି, ସେଠାରେ ଆସି ପହଞ୍ଚିଛୁ। ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଏଠାରେ ଥିବା ଏକ ବାଇକ୍କୁ ନିଆଁ ଲଗାଇ ଦେଇଥିଲା ଏବଂ ବାଇକ୍କୁ ନିଆଁ ଲଗାଇବା ଫଳରେ ବାଇକ୍ଟି ସମ୍ପୂର୍ଣ୍ଣ ଭାବେ ଜଳି ଯାଇଥିଲା। ମୁଁ ମୋ ସହଯୋଗୀ ଋଷିକେଶକୁ କହିବି ସିଧାସଳଖ ଦୃଶ୍ୟ ଦେଖାଇବା ପାଇଁ। ଇଏ ହେଉଛି ସେଇ ଜାଗା ଯେଉଁଠାରେ ବାଇକ୍ଟି ଅଧାପୋଡ଼ା ଅବସ୍ଥାରେ ଦେଖନ୍ତୁ ପଡ଼ି ରହିଛି ଏବଂ ଆର ପାଖ ଆଖ ଦେଖିଥିଲେ ନିହାତି ଭାବେ ଆପଣ ଦେଖିଲେ ଜାଣିପାରିବେ ଯେ ବାଇକ୍ଟିକୁ ସମ୍ପୂର୍ଣ୍ଣ ଭାବେ ନିଆଁ ଲଗାଯାଇଛି ଏବଂ ନିଆଁ ଲଗାଇଲା ପରେ ବାଇକ୍ଟି ଜଳି ରାସ୍ତା ଉପରେ ପଡ଼ିଥିଲା। ଯେତେବେଳେ ସକାଳେ ନେଇ ଯେତେବେଳେ ଘଟଣା ବିଷୟରେ ଯେତେବେଳେ ଏଠିକାର ଯେଉଁ ସ୍ଥାନୀୟ ଲୋକ ରହିଥିଲେ ଜାଣିଥିଲେ, ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ଛାନଭିନ କରିଥିଲା ଏବଂ ରାସ୍ତା ମଝିରେ ଯେଉଁ ଗାଡ଼ିଟି ପୋଡ଼ା ଅବସ୍ଥାରେ ପଡ଼ିଥିଲା ତାକୁ ପୋଲିସ ସାଇଡ୍ କରିଥିଲା ଏବଂ ସାଇଡ୍ କରିବା ପରେ ଏ ଗାଡ଼ିର ପ୍ରକୃତ ଓନର କିଏ ଏବଂ ଏ ଗାଡ଼ିଟିକୁ ଜଳେଇଲା କିଏ, ଏ ଗାଡ଼ିଟିକୁ କେଉଁ କାରଣରୁ ଜଳାଇଛି, ଏ ନେଇ ବର୍ତ୍ତମାନ ପୋଲିସ ଛାନଭିନ କରିଛି। ତେବେ ସବୁଠାରୁ ବଡ଼ କଥା ହେଲା ଏଇଟା, ମୁଁ ମୋ କ୍ୟାମେରା ପର୍ସନକୁ ଦେଖାଇବା ପାଇଁ କହିବି, ଇଏ ହେଉଛି ଏକ ଜନଗହଳିପୂର୍ଣ୍ଣ ଜାଗା। ଜାଗା ଜାଗାରେ ଏଠି ସିସିଟିଭି ଲାଗିଛି ଏବଂ ପ୍ରାୟତଃ ଏଇ ଅଞ୍ଚଳରେ ଘର ଦ୍ୱାର ରହିଛି ଏବଂ ଲୋକଙ୍କର ଯିବା ଆସିବା ଯା ଆସ ରହିଛି। ତେଣୁ ମୁଁ ଦେଖିବା ପାଇଁ ଚାହିଁବି, ପ୍ରାୟତଃ ଗୋଟେ କଲୋନୀ ୟାକୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଏକ କଲୋନୀ, ଚାରିପଟେ ଲୋକଙ୍କର ଯିବା ଆସିବା ଯା ଆସ ରହିଛି। କିନ୍ତୁ ଗତକାଲି ବିଳମ୍ବିତ ରାତିରେ କିଏ ଏବଂ କେଉଁ ପରିସ୍ଥିତିରେ ଏଠାକୁ ଆସିଲା ଏବଂ କାହିଁକି ଏ ରାଗ ଲଗାଇଲା, ଏ ଗାଡ଼ିରେ ନିଆଁ ଲଗାଇଲା, ସେ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ସବୁଠାରୁ ବଡ଼ କଥା ହେଲା ପୋଲିସ ବର୍ତ୍ତମାନ ଘଟଣାସ୍ଥଳକୁ ଆସିଛି। ପୋଲିସ ଏ ନେଇ ଏକ ମାମଲା ରୁଜୁ କରିଛି ଏବଂ ତଦନ୍ତ ଆରମ୍ଭ କରିଛି ଏବଂ ତଦନ୍ତ ପରେ ବର୍ତ୍ତମାନ ପୋଲିସ ଏ ଗାଡ଼ିର ଯିଏ ଓନର ରହିଛନ୍ତି ତାଙ୍କୁ ଖୋଜିବା ପାଇଁ ଲାଗିଛି। ଯାହା ସୂଚନା ମିଳିଥିଲା କି ଗାଡ଼ିର ପ୍ରକୃତ ଓନର ଯିଏ ରହିଥିଲେ ସେ ଏପର୍ଯ୍ୟନ୍ତ ନଜରକୁ ଆସିନାହାନ୍ତି। ତେବେ ଆମ ସହିତ ଅଛନ୍ତି ଜଣେ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କଠାରୁ ପଚାରିବୁ ଯେ ଭାଇ, କ'ଣ ଆପଣ ଆସିଲେ, ସକାଳୁ ଆସିଲେ, କ'ଣ ଦେଖିଲେ?
ନା ଭାଇ, ଆମେ ଡ୍ୟୁଟି ଆସୁଛୁ ସକାଳୁ, ଆଇଲା ବେଳକୁ 8ଟା ବେଳକୁ ଏମିତି ପଡ଼ିଥିଲା, କିନ୍ତୁ ତା ବିଷୟରେ ଆମେ କିଛି ଜାଣିନୁ।
ଆଚ୍ଛା, ଏଇ ଯୋଉ ପୋଡ଼ିଥିଲା, ଏଇଟା ଗୋଟେ କଲୋନୀ, ରାତି ମଝିରେ ମଧ୍ୟରାତ୍ରିରେ ଏଠି ଆସିକି ନିଆଁ ଲଗାଉଛନ୍ତି, ଗାଡ଼ି ପୋଡ଼ି ଯାଉଛନ୍ତି, ତ କ'ଣ କେତେ ସୁରକ୍ଷିତ ବୋଲି ଭାବୁଛନ୍ତି ରାଜଧାନୀରେ? ଆପଣ ନିଜକୁ କେତେ ସୁରକ୍ଷିତ ଭାବୁଛନ୍ତି?
ନା, ସେମିତି ତ ଭାବିଲେ ବର୍ତ୍ତମାନ ପରିସ୍ଥିତି ଯାହା ହେଲାଣି କିଛି କହି ହେଉନି। ତଥାପି ଆମେ ଏଠି ବାସିନ୍ଦା ନୁହଁ, ସବୁବେଳେ ଡ୍ୟୁଟି କରିକି ପଳାଉଛୁ। ଦେଖିଲା ବେଳକୁ 8ଟା ବେଳକୁ ପଡ଼ିଥିଲା।
ପୋଲିସ ଆସିଥିଲା, ଦେଖିଥିଲେ?
ପୋଲିସ ଦେଖିନୁ, ତଥାପି ଲୋକ କହୁଛନ୍ତି ପୋଲିସ ଆସିଥିଲା ବୋଲି, ଯାହା ଇନକ୍ୱାରି କରିକି ଯାଇଥିବେ ଆଉ।
ନିହାତି ଭାବେ ନିଶ୍ଚିତ ରୂପେ ଆପଣ ଯାହା ଶୁଣୁଥିଲେ, ଯେତେବେଳେ ଏ ଗାଡ଼ିଟି ପୋଡ଼ା ଘଟଣା ଥାନାକୁ ଯାଇଥିଲା, ଯେତେବେଳେ ପୋଲିସ ଯେତେବେଳେ ଏ ଘଟଣାସ୍ଥଳକୁ ଆସିଥିଲା, ପୋଲିସ ଆସି ଛାନଭିନ କରିଥିଲା। ଛାନଭିନ ପରେ ପୋଲିସ ବର୍ତ୍ତମାନ ଏ ଗାଡ଼ିର ପ୍ରକୃତ ଓନର କିଏ ତାଙ୍କୁ ଖୋଜୁଛି ଏବଂ ପ୍ରକୃତ ଓନରକୁ ପାଖରେ ପାଇଲା ପରେ ଏ ଗାଡ଼ିର କ'ଣ ପାଇଁ କି ଏ ଗାଡ଼ିକୁ ଜଳାଗଲା, କାହିଁକି ଏ ଗାଡ଼ିକୁ ନିଆଁ ଲଗାଗଲା, ପୂର୍ବ ଶତ୍ରୁତା ରହିଥିଲା ନା ଅନ୍ୟ କୌଣସି ରହିଥିଲା, ନା ଗତକାଲି ରାତିରେ ଏ ଜାଗାରେ କ'ଣ ସବୁ ଘଟଣା ଘଟିଥିଲା, ସେ ନେଇ ବର୍ତ୍ତମାନ ପୋଲିସ ପାଖରେ ସବିଶେଷ ତଥ୍ୟ ପହଞ୍ଚି ପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।